ନମସ୍କାର, ଆସନ୍ତୁ ଆଜି ବନେଇବା ସମ୍ପୂର୍ଣ୍ଣ ଗାଁ ଶୈଳୀରେ ଗୋଟା ମୁଗ ତରକାରୀ। ତାହେଲେ ଚାଲନ୍ତୁ ନା ଏହାର ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟା ମୁଗକୁ ଆମେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଏହାକୁ କିଛି ସମୟ ଭିଜେଇକି ରଖିଦେବା। ତାପରେ ମସଲା ଭିତରେ ମୁଁ ଏଇଠି ନେଇଛି ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା ଏବଂ ରସୁଣ। ଏସବୁକୁ ଭିଜେଇକି ରଖିବା, ପରେ ବାଟିବା। ତାପରେ ଏଇଠି ଗୋଟା ମୁଗକୁ ଯେଉଁ ଭିଜେଇକି ରଖିଥିଲେ, ପ୍ରେସର ବସେଇକି ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ପିଆଜକୁ ଏଡ଼୍ କରିଦେବା। ଏସବୁକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ପରିବା ଭିତରେ ନେଇଛେ କଖାରୁ, ବାଇଗଣ, ସାରୁ ମୁଁ ନେଇଛି। ଆପଣ ଚାହିଁଲେ କଞ୍ଚା କଦଳୀ ବି ୟୁଜ୍ କରିପାରିବେ। ତ ଏସବୁକୁ ଦେଇକି ଭଲ ଭାବରେ ଭାଜିବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ଦେଇକି ଭଲ ଭାବରେ ଭାଜିବା। ଆଉ ଆମେ ମୁଗ ଯେଉଁ ରଖିଥିଲେ ପ୍ରେସର କୁକରରେ, ତାକୁ ଏବେ ଦେଇଦେବା ଆଉ ମସଲା ବାଟିକି ଦେଇଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା, ଟିକେ ଘୋଡ଼େଇକି ବସେଇବା। ତାପରେ ଟମାଟୋ, ଆମ୍ବୁଲ ଦେଇଦେବା। ତ ପ୍ରସ୍ତୁତ ହେଇଯିବ ଆମର ଗାଁ ଶୈଳୀରେ ଗୋଟା ମୁଗ ତରକାରୀ।